ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ନାମରେ ଏତିକି ପରିମାଣରେ ଜମି ଥିବ, ତେବେ ମାଗଣା ରାସନ ପାଇବା କଥା ଭୁଲି ଯାଆନ୍ତୁ। ରାସନ କାର୍ଡ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ପୂର୍ବରୁ ଏହା କେବଳ ରାସନ ଦୋକାନରେ ରାସନ ପାଇଁ ବ୍ୟବହୃତ ହେଉଛି। ପରେ ଏହି ରାସନ କାର୍ଡ ପ୍ରତ୍ୟେକ ଯୋଜନାର ଆଧାର ପାଲଟିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ରାସନ କାର୍ଡ ଜରିଆରେ ଅନେକ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ପ୍ରତ୍ୟେକ ଯୋଜନା ପାଇଁ ରାସନ କାର୍ଡକୁ ମାନକ ଭାବରେ ନିଆଯାଉଛି। 6ଟି ଗ୍ୟାରେଣ୍ଟି ବ୍ୟତୀତ ଅନ୍ୟ କିଛି ଯୋଜନା ପାଇଁ ରାସନ କାର୍ଡ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପବ୍ଲିକ ଆଡମିନିଷ୍ଟ୍ରେସନ ଆବେଦନରେ ରାସନ କାର୍ଡ ପାଇଁ ଆବେଦନ ଗ୍ରହଣ କରାଯାଇଛି। ଓଡ଼ିଶାରେ ରାସନ କାର୍ଡରେ ସାମିଲ ହେବେ ପ୍ରାୟ 6,20,000 ନୂଆ ହିତାଧିକାରୀ। ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରକ୍ରିୟା ଜାରି ରହିଛି। ମାସକ ମଧ୍ୟରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କିନ୍ତୁ ଏପର୍ଯ୍ୟନ୍ତ ନୂତନ ରାସନ କାର୍ଡ ଅନୁମୋଦନ ହୋଇନାହିଁ। ତା ବ୍ୟତୀତ ଆପଣଙ୍କର ସେବା କେନ୍ଦ୍ରଗୁଡ଼ିକରେ ଥିବା ରାସନ କାର୍ଡରେ ପରିବର୍ତ୍ତନ ଓ ଲିଙ୍କ କରାଯାଉଛି। ଏହି କାରଣରୁ ଅନେକ ଯୋଗ୍ୟ ବ୍ୟକ୍ତି ଏ ଯୋଜନାରୁ ବଞ୍ଚିତ ରହିଛନ୍ତି। ତେବେ ଯେଉଁମାନେ ନକଲି ଡକୁମେଣ୍ଟ ବ୍ୟବହାର କରି ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଖାଦ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେମାନଙ୍କର ରାସନ କାର୍ଡ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯଦି ଜଣେ ଚାଷୀଙ୍କ ନାମରେ 3 ହେକ୍ଟରରୁ ଅଧିକ ଜମି ଅଛି ଓ ତାଙ୍କ ନାମରେ ରାସନ କାର୍ଡ ଅଛି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ବିଭାଗର ନିୟମ ଅନୁଯାୟୀ ଏକ ହ୍ୱାଇଟ୍ ରାସନ କାର୍ଡ ଥିବା ପରିବାରକୁ ଯଦି 3 ହେକ୍ଟରରୁ ଅଧିକ କୃଷି ଜମି କିମ୍ବା ନିଜସ୍ୱ ଜମି ଥାଏ, ତେବେ ତାଙ୍କୁ ହ୍ୱାଇଟ୍ ରାସନ କାର୍ଡ ପ୍ରଦାନ କରାଯିବାର ଉଚିତ ନୁହେଁ। କୃଷକ ବ୍ୟତୀତ ଅଣକୃଷକମାନଙ୍କ ମଧ୍ୟରେ 3 ହେକ୍ଟରରୁ ଅଧିକ ଜମି ଅଛି, ସେମାନଙ୍କର ରାସନ କାର୍ଡ ବାତିଲ ହେବାକୁ ଯାଉଛି। ଅବଶ୍ୟ ଏ ନିୟମ ତେଲଙ୍ଗାନାରେ ଲାଗୁ ହୋଇଛି। ଯଦି ଏ ନିୟମ ସଫଳ ରୂପାୟନ ହୁଏ, ତେବେ ଏହା ରାଜ୍ୟରେ ଏ ନିୟମ ମଧ୍ୟ ଲାଗୁ ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।